ହ୍ୟାଲୋ ପିଲାମାନେ, ତୁମେମାନେ ସମସ୍ତେ କେମିତି ଅଛ? ମୁଁ ଆଶା କରୁଛି ତୁମେମାନେ ସମସ୍ତେ ବହୁତ ଭଲରେ ଥିବ ଏବଂ ଘରେ ରହି ମନ ଦେଇ ପାଠ ପଢ଼ୁଥିବ। ପିଲାମାନେ, ଆଜି ତୁମ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ଆଜିଠାରୁ ତୁମ ଲୋପା କ୍ଲାସେସ୍ ଚ୍ୟାନେଲରେ ଦଶମ ଶ୍ରେଣୀର ସାହିତ୍ୟ ପଢ଼ାଯିବ। ହଁ ପିଲାମାନେ, ଆଜିଠାରୁ ତୁମ ଲୋପା କ୍ଲାସେସ୍ ଚ୍ୟାନେଲରେ ଦଶମ ଶ୍ରେଣୀର ସାହିତ୍ୟ ପଢ଼ାଯିବ, ତା ସହିତ କୋର୍ସ ମଧ୍ୟ କମ୍ପ୍ଲିଟ୍ କରାଯିବ। ଆମେ ଆଗକୁ ଚେଷ୍ଟା କରୁଛୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ପଢ଼ାଇବା ପାଇଁ। ତେଣୁକରି ଯିଏ କେହି ବି ଅଷ୍ଟମ ଶ୍ରେଣୀ ପିଲା ଅଛ, ସେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ତାକି ଆମେ ଯେଉଁ ଅଷ୍ଟମ ଶ୍ରେଣୀର ଭିଡ଼ିଓ ଅପଲୋଡ଼ କରିବୁ ସେଇ ଭିଡ଼ିଓଟି ତୁମମାନଙ୍କ ପାଖକୁ ପହଞ୍ଚି ପାରୁ। ତ ଚାଲ ପିଲାମାନେ, ଏବେ ଆମେ ତୁମ ଦଶମ ଶ୍ରେଣୀ ସାହିତ୍ୟ କ୍ଲାସଟିକୁ ଆରମ୍ଭ କରିବା। ପିଲାମାନେ, ସାହିତ୍ୟ ପଢ଼ିବା ପୂର୍ବରୁ ମୁଁ ତୁମମାନଙ୍କୁ କିଛି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି। ତୁମେମାନେ ତା'ର ଉତ୍ତର ଦେବ, ଠିକ୍ ଅଛି? ଯଦି ସମଗ୍ର ବିଶ୍ୱର ପିଲାମାନଙ୍କୁ ପଚରାଯାଏ ଯେ ତୁମ ଆଖିରେ କେଉଁ ଦୁଇଟି ଜିନିଷ ସବୁଠାରୁ ସୁନ୍ଦର ଅଟେ, ତୁମକୁ କେଉଁ ଦୁଇଟି ଜିନିଷ ସବୁଠାରୁ ସୁନ୍ଦର ଲାଗେ, ତ ଉତ୍ତରରେ କ'ଣ ଆସିବ? ସେ ମନୁଷ୍ୟ ହେଉ କିମ୍ବା ପଶୁ ହେଉ, ସମସ୍ତଙ୍କ ମୁଖରୁ ଉତ୍ତର ଆସିବ ଯେ ପ୍ରଥମଟି ହେଉଛି ମା ଏବଂ ଦ୍ୱିତୀୟଟି ହେଉଛି ମାତୃଭୂମି।
ପିଲାମାନେ, ବୋଧହୁଏ ତୁମେମାନେ ଜାଣିସାରିଲଣି ଯେ ଆଜି ଆମେ କ'ଣ ପଢ଼ିବାକୁ ଯାଉଛନ୍ତି। ଆଜି ଆମେ ତୁମ ସାହିତ୍ୟ ବହିରେ ଥିବା ଗଦ୍ୟ ବିଭାଗରୁ ଜନ୍ମଭୂମି ଉପରେ ଆଲୋକପାତ କରିବା। ପିଲାମାନେ, ତା ପୂର୍ବରୁ ମୁଁ ତୁମକୁ ଗୋଟିଏ ଛୋଟିଆ ଚିତ୍ରଟିଏ ଦେଖାଉଛି। ପିଲାମାନେ, ଦେଖ ଏହି ଚିତ୍ରଟା। ଏଇଟା ହେଉଛି ଗୋଟିଏ ମାଆର ଚିତ୍ର। ସେ ତା ପିଲାକୁ ଖାଇବାକୁ ଦେଉଛି। ପିଲାମାନେ, ଇଏ ହେଉଛନ୍ତି ସାହିତ୍ୟର ଦିଗଦ୍ରଷ୍ଟା ଯାଜ୍ଞ ପୁରୁଷ ଡକ୍ଟର ରାମଚନ୍ଦ୍ର ନାୟକ।
ତାଙ୍କର ଗୋଟିଏ କବିତାଟିର ନାଁ ହେଉଛି ମା ପରି କିଏ ସେ ହେବ। ପିଲାମାନେ, ବୋଧହୁଏ ତୁମମାନଙ୍କର ମନେ ଥିବ, ତୁମେମାନେ ଦ୍ୱିତୀୟ ଶ୍ରେଣୀରେ ଏହି କବିତାଟିକୁ ପଢ଼ିଥିଲ। ଯଦି ଏ କବିତାଟିକୁ ଆମେମାନେ ପାଠ କରିବା, ତାହେଲେ ଆଖିରୁ ଲୁହ ଆସିବ, ଦେହରେ ଶିହରଣ ଆସିବ ଏବଂ ମନରେ ଗୋଟେ ସ୍ୱତନ୍ତ୍ର ପ୍ରକାରର ଭାବନା ଆସିବ। ତ ପିଲାମାନେ, ସେହି କବିତାରୁ ମୁଁ ପଦିଏ ଗାନ କରୁଛି।
ମା ପରି ମୋର କିଏ ସେ ହେବ, ନାନା ଗୀତ ଗାଇ ଶୁଆଇ ଦେବ, କୋଳେ ଧରିବ ଗେଲ କରିବ, ମୋରି ଅଝଟ ସବୁ ସହିବ, ଗପ କହିବ ବୁଝେଇ ଦବ, ଧୂଳି ଝାଡ଼ି ମୁଣ୍ଡ କୁଣ୍ଡାଉଥିବ, ଦେହରେ ମୋ ସାଟ ପିନ୍ଧାଇ ଦେବ, ମା ପରି ମୋର କିଏ ସେ ହେବ।
ମା ପରେ ଆଉ ଗୋଟିଏ ମା ହେଉଛି ଜନ୍ମଭୂମି, ମାତୃଭୂମି। ସାହିତ୍ୟର ଆଉ ଜଣେ ଦିଗଦ୍ରଷ୍ଟା ସଚି ରାଉତରାୟ ନାମ ତୁମେମାନେ ପ୍ରାୟତଃ ଶୁଣିଥିବ। ତାଙ୍କର ଗୋଟେ ଅମର କବିତା ଛୋଟ ମୋର ଗାଁଟି।
ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି। ପିଲାମାନେ, ଜନ୍ମଭୂମି ପ୍ରବନ୍ଧ ପଢ଼ିବା ପୂର୍ବରୁ ପ୍ରଥମେ ଆମେ ଲେଖକ ପରିଚୟ ବିଷୟରେ ଜାଣିନେବା। ପିଲାମାନେ, ଜନ୍ମଭୂମି ପ୍ରବନ୍ଧର ଲେଖକ ହେଉଛନ୍ତି ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ପିଲାମାନେ, ତୁମମାନଙ୍କର ପରୀକ୍ଷାରେ ଏମିତି ବି ଆସିପାରେ ସର୍ଟ କୋଶ୍ଚିନ୍, ଜନ୍ମଭୂମି ପ୍ରବନ୍ଧର ଲେଖକଙ୍କର ନାମଟି କ'ଣ ଅଟେ? ତ କ'ଣ ଅଟେ? ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତ ଏହିଭଳି ଭାବରେ ତମର ଯେତିକି ପଦ୍ୟ ଅଛି, ଗଦ୍ୟ ଅଛି, ଗଳ୍ପ ଅଛି, ଏକାଙ୍କିକା ଅଛି, ସମସ୍ତ କବି ଆଉ ଲେଖକଙ୍କର ନାମ ମନେ ରଖିଦେବ, କାହିଁକିନା ସର୍ଟ କୋଶ୍ଚିନ୍ ଆସିପାରେ ଏବଂ 2ରୁ 3 ମାର୍କ ଆସିପାରେ। ତେଣୁକରି ତୁମେମାନେ ସମସ୍ତ କବି ଆଉ ଲେଖକଙ୍କର ନାମ ମନେ ରଖିଦେବ। ପ୍ରସିଦ୍ଧ ଐତିହାସିକ ଓ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମୟୂରଭଞ୍ଜ ଜିଲ୍ଲାର ଖିଚିଙ୍ଗଠାରେ ଜନ୍ମଗ୍ରହଣ କରିଥିଲେ। ଅଧ୍ୟାପନା ସହିତ ପ୍ରତ୍ନତତ୍ତ୍ୱ ଗବେଷଣାରେ ବ୍ୟାପୃତ ରହି ସେ ବହୁ ନୂତନ ଐତିହାସିକ ତଥ୍ୟର ସନ୍ଧାନ କରିଥିଲେ। ଭୁବନେଶ୍ୱରର ପ୍ରତ୍ନତାତ୍ତ୍ୱିକ ଅବଶେଷ ବିଷୟରେ ଇଂରାଜୀରେ ଲିଖିତ ତାଙ୍କର ଗବେଷଣା ଗ୍ରନ୍ଥ ଅତ୍ୟନ୍ତ ଉପାଦେୟ ସୃଷ୍ଟି। ଓଡ଼ିଆ ଭାଷାରେ ମୌଳିକ ପ୍ରବନ୍ଧ ଲେଖି ପ୍ରତିଭାବାନ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଓଡ଼ିଆ ସାହିତ୍ୟର ଇତିହାସରେ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ ହୋଇଛନ୍ତି। ସତ୍ୟ ସହିତ ତଥ୍ୟର ସମନ୍ୱୟ, ଅକାଟ୍ୟ ଯୁକ୍ତି ଓ ମନ୍ଦ୍ରଗମ୍ଭୀର ଭାଷା ତାଙ୍କ ପ୍ରବନ୍ଧଗୁଡ଼ିକୁ ଅନୁପମ ମର୍ଯ୍ୟାଦା ପ୍ରଦାନ କରିଥାଏ। ପ୍ରବନ୍ଧ ମାନସ, ଇତିହାସ ଓ କିମ୍ବଦନ୍ତୀ, ସାରଳା ସାହିତ୍ୟର ଐତିହାସିକ ଚିତ୍ର ଓ ଆତ୍ମଜୀବନୀ ମୋ ସମୟର ଓଡ଼ିଶା ପ୍ରଭୃତି ତାଙ୍କର ପ୍ରଧାନ କୃତି। ପ୍ରବନ୍ଧ ମାନସରୁ ସଂଗୃହୀତ ଜନ୍ମଭୂମି ପ୍ରବନ୍ଧଟିରେ ଲେଖକ ଜନ୍ମଭୂମିର ପ୍ରକୃତ ଅର୍ଥ ସନ୍ଧାନ କରି ଅରଣ୍ୟ ପ୍ରକୃତି ବେଷ୍ଟିତ ନିଜ ପଲ୍ଲୀ ଜନ୍ମମାଟିର ଅନନ୍ୟ ମହତ୍ତ୍ୱ ଦର୍ଶାଇଛନ୍ତି। ଗ୍ରାମରୁ ରାଜ୍ୟ, ଦେଶ ଓ ବିଶ୍ୱବାସୀ ହେବା ପାଇଁ ଏବଂ ମହାନୁଭବତାର ପରିଧିକୁ ପ୍ରଥମେ ପଲ୍ଲୀରୁ ଆରମ୍ଭ କରିବାକୁ ଆହ୍ୱାନ ଦେଇଛନ୍ତି। ବସୁଧୈବ କୁଟୁମ୍ବକମ୍ ଭାବନାରେ ଏହି ପ୍ରବନ୍ଧଟି ପରିପୃଷ୍ଟ ଅଟେ। ପିଲାମାନେ, ଏ ଯେଉଁ ଜନ୍ମଭୂମି ପ୍ରବନ୍ଧଟି ଅଛି, ଏହା ବସୁଧୈବ କୁଟୁମ୍ବକମ୍ ଭାବନାରେ ଏହି ପ୍ରବନ୍ଧଟି ପରିପୃଷ୍ଟ ଅଟେ। ଜନ୍ମଭୂମି, କାହାକୁ ମୋର ଜନ୍ମଭୂମି ବୋଲି କହିବି? ଏହି ବିଶାଳ ପୃଥିବୀ, ବିଶାଳ ଏସିଆ ମହାଦେଶ, ବିଶାଳ ଭାରତବର୍ଷ, ଓଡ଼ିଶା ଦେଶ ବା ମୋର ଜନ୍ମସ୍ଥାନ ପଲ୍ଲୀଗ୍ରାମ, ଏମାନଙ୍କ ମଧ୍ୟରୁ କେହି କାହାଠାରୁ ବିଚ୍ଛିନ୍ନ ହୋଇନଥିବାରୁ ବ୍ୟାପକ ଅର୍ଥରେ ଏ ସମସ୍ତ ମୋର ଜନ୍ମଭୂମି ହେଲେ ହେଁ ମାତୃଗର୍ଭରୁ ପଡ଼ି ଯେଉଁଠାରେ ପ୍ରଥମେ ଭୂମି ସ୍ପର୍ଶ କଲି, ଯେଉଁଠାରେ ରୂପ, ରସ, ଗନ୍ଧ, ସ୍ପର୍ଶର ପ୍ରଥମ ପରିଚୟ ପାଇଲି, ବିଷମ ବିପାକ ବେଳେ ଯେ ଅଞ୍ଚଳ ଫଳ, ପୁଷ୍ପ, ଶାକ, ତଣ୍ଡୁଳ ଢାଳି ଦେଇ ଶିଶୁ ପ୍ରାଣକୁ ପରିପୃଷ୍ଟ କଲା, ସେହି ପଲ୍ଲୀ ହିଁ ମୋର ଜନ୍ମଭୂମି। ସେହି ମୋର ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ। ଆୟୁ ସୂର୍ଯ୍ୟ ଯେତେ ବେଶୀ ବଢ଼ି ଚାଲିଛି, ତା ସହିତ ମୋର ସମ୍ବନ୍ଧ ସେତେ ବେଶୀ ଘନିଷ୍ଠ ହେବାର କଥା। କିନ୍ତୁ ଏ ସମ୍ବନ୍ଧ ଦିନକୁ ଦିନ କ୍ଷୀଣ ହୋଇ ଯେପରିକି ଲୀନ ହେବାକୁ ବସିଛି। ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି। ମୋର ଜନ୍ମଭୂମିକୁ ଫେରିଯିବା ପାଇଁ ମୋର ନୈତିକ ସାହସ ନାହିଁ। ଏହା ଭିତରେ ମୋର ପୁନର୍ଜନ୍ମ ଘଟିଯାଇଛି। ଆଜି ମୁଁ ତାର ରୂପକୁ ଜାତିସ୍ମର ପରି ଖାଲି ସ୍ମରଣ କରେ। ରାଶି ରାଶି ଶାଳତରୁ ମଧ୍ୟରେ ତଟିନୀ ବେଷ୍ଟିତ ଭଞ୍ଜ କୀର୍ତ୍ତି କିରଟିନୀ ମୋର ଜନ୍ମଭୂମି ମୋ ଆଖି ଆଗରେ ଭାସିଯାଏ। କିନ୍ତୁ ତାର କୋଳକୁ ଫେରିଯିବା ପାଇଁ ମୋର ସାହସ ହୁଏ ନାହିଁ। ପିଲାମାନେ, କେତୋଟି ନିର୍ଦ୍ଦିଷ୍ଟ ବିଷୟବିନ୍ଦୁ ଉପରେ ଆମେ ଆଲୋକପାତ କରିବା। ପିଲାମାନେ, ତୁମେମାନେ ଜମାରୁ ବି ବ୍ୟସ୍ତ ହୁଅ ନାହିଁ। ମୁଁ ତୁମମାନଙ୍କୁ ସବୁ ଜିନିଷ ବ୍ୟାଖ୍ୟା କରି ବୁଝେଇବି। ତ ପିଲାମାନେ, ପ୍ରଥମେ ଆମେ ପ୍ରଥମ ଅନୁଚ୍ଛେଦଟିକୁ ଭଲ ଭାବରେ ବୁଝିନେବା। ପିଲାମାନେ, ପ୍ରଥମ ଅନୁଚ୍ଛେଦଟିକୁ ବୁଝେଇବା ପୂର୍ବରୁ ମୁଁ ତୁମମାନଙ୍କୁ ପ୍ରଥମ ଅନୁଚ୍ଛେଦରୁ କି କି ପ୍ରକାରର ପ୍ରଶ୍ନ ଆସିପାରେ ସେ ବିଷୟରେ ତୁମମାନଙ୍କୁ କହିବି, ତାକି ପ୍ରଥମେ ତୁମେ ଯଦି ପ୍ରଶ୍ନଟିକୁ ତୁମ ମନରେ ରଖିବ, ଯେତେବେଳେ ମୁଁ ବୁଝେଇବି ତୁମେମାନେ ସେତେବେଳେ ଭାବିପାରିବ, ଯଦି ଏ ପ୍ରକାରର ପ୍ରଶ୍ନ ଆସେ ତାହେଲେ ତୁମେମାନେ କିଭଳି ଭାବରେ ତାର ଉତ୍ତର ଦେବ। ପିଲାମାନେ, ପ୍ରଥମ ଅନୁଚ୍ଛେଦରୁ ଏ ପ୍ରକାରର ପ୍ରଶ୍ନ ଆସିପାରେ ଯେ ଲେଖକ ଜନ୍ମଭୂମି ପଲ୍ଲୀକୁ ନିଜର ମା ବୋଲି ଭାବିଛନ୍ତି କାହିଁକି? ସର୍ଟ କୋଶ୍ଚିନ୍ ମଧ୍ୟ ଆସିପାରେ 2 ମାର୍କିଆ, ଏ ସମସ୍ତ ମୋର ଜନ୍ମଭୂମି, ଏ ସମସ୍ତ କାହାକୁ ବୁଝାଉଛି? ଏମିତି ବି କୋଶ୍ଚିନ୍ ଆସିପାରେ ଯେ ସମୟ ସ୍ରୋତରେ ଲେଖକ କିପରି ଭାସି ଚାଲିଛନ୍ତି। ପିଲାମାନେ, ମୁଁ ଏବେ ତୁମମାନଙ୍କୁ ଅନୁଚ୍ଛେଦଟିକୁ ବହୁତ ଭଲ ଭାବରେ ବୁଝେଇବି ଏବଂ ତୁମେମାନେ ଏ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବ। ତ ପିଲାମାନେ, ପ୍ରଥମ କ୍ଲିଷ୍ଟ ଅଂଶ ହେଲା, ମୁଁ କାହାକୁ ମୋର ଜନ୍ମଭୂମି ବୋଲି କହିବି? ବ୍ୟାପକ ଅର୍ଥରେ ମୋର ଜନ୍ମଭୂମି କିଏ?
ଯଦି ଆମେ ଆଲୋଚନା କରିବା, ଏ ବିଶାଳ ପୃଥିବୀ, ଏ ବିଶାଳ ଭାରତବର୍ଷ, ବିଶାଳ ଓଡ଼ିଶା ଦେଶ ଏବଂ ମୋର ପଲ୍ଲୀଗ୍ରାମ ହେଉଛି ମୋର ଜନ୍ମଭୂମି। ଇଏ ହେଉଛି ପିଲାମାନେ ବ୍ୟାପକ ଅର୍ଥରେ ଲେଖକ ନିର୍ଯାସ କଲେ, ବ୍ୟାପକ ଅର୍ଥରେ ସେଇ ହେଉଛି ମୋର ଜନ୍ମଭୂମି। ନା କ'ଣ ନା ଏ ବିଶାଳ ପୃଥିବୀ, ଏ ବିଶାଳ ଭାରତବର୍ଷ, ବିଶାଳ ଓଡ଼ିଶା ଦେଶ ଏବଂ ମୋର ପଲ୍ଲୀଗ୍ରାମ ହେଉଛି ମୋର ଜନ୍ମଭୂମି। ବ୍ୟାପକ ଅର୍ଥରେ ଏଇ ହେଉଛି ମୋର ଜନ୍ମଭୂମି। କିନ୍ତୁ ଆମେ ଯଦି ବିଚାର କରିବା ଯେ ପ୍ରକୃତରେ ଆମ ଜନ୍ମଭୂମି କିଏ, ଆମେ କାହାକୁ ଆମର ଜନ୍ମଭୂମି ବୋଲି କହିବା, ତାହେଲେ ଆମେ ପୁଣି ଗୋଟେ ନିର୍ଯାସ ପାଇବା। ପ୍ରକୃତ ଅର୍ଥରେ ମାତୃଗର୍ଭରୁ ପଡ଼ି ଯେଉଁଠାରେ ପ୍ରଥମେ ଭୂମି ସ୍ପର୍ଶ କଲି, ଯେଉଁଠାରେ ରୂପ, ରସ, ଗନ୍ଧ, ସ୍ପର୍ଶର ପ୍ରଥମ ପରିଚୟ ପାଇଲି, ବିଷମ ବିପାକ ବେଳେ ଯେ ଅଞ୍ଚଳ ଫଳ, ପୁଷ୍ପ, ଶାକ, ତଣ୍ଡୁଳ ଢାଳି ଦେଇ ଶିଶୁ ପ୍ରାଣକୁ ପରିପୁଷ୍ଟ କଲା, ସେହି ପଲ୍ଲୀ ହିଁ ମୋର ଜନ୍ମଭୂମି। ପିଲେ, ଆଲୋଚନା ନିଶ୍ଚୟ ଭାବରେ କରିବା। ପ୍ରଥମେ ଯେଉଁଠାରେ ମାତୃଗର୍ଭରୁ ପଡ଼ିଲି, ସିଏ ହେଉଛି ମୋର ଜନ୍ମଭୂମି। ଯେଉଁଠାରେ ରୂପ, ରଙ୍ଗ, ଗନ୍ଧର ପ୍ରଥମ ପରିଚୟ ପାଇଲି, ଯେଉଁ ଅଞ୍ଚଳର ରୂପ, ଯେଉଁ ଅଞ୍ଚଳର ଗନ୍ଧ ଏବଂ ସ୍ପର୍ଶ ମୋତେ ଆବିର୍ଭୂତ କଲା ବିଷମ ବିପାକ ସମୟରେ ମଧ୍ୟ। ଚିତ୍ରଟିଏ ପିଲାମାନେ ଦେଖ, ଅଭାବ ପଡ଼ିଛି, ଖାଦ୍ୟ ନାହିଁ, ବିଷମ ସମୟ। ସେ ବିଷମ ସମୟରେ ଯେତେବେଳେ ମୋତେ ଶାକ ତଣ୍ଡୁଳ ଦେଇଛି। ପିଲାମାନେ, ଏହି ଚିତ୍ରଟିକୁ ଦେଖ। ପିଲାଟି ଗଛ ମୂଳେ ଠିଆ ହୋଇଛି, ଗୋଟିଏ ଫଳ ଧରିଛି। ଖାଦ୍ୟ ନଥିବା ସମୟରେ ମା ଦେଇଛି ଖାଦ୍ୟ, ମାତୃଭୂମି ଦେଇଛି ଖାଦ୍ୟ। ପିଲାଟି କେତେ ସୁନ୍ଦର ଭାବରେ ଗୋଟେ ପିଜୁଳି ଧରିକି ଠିଆ ହେଇଛି। ତା ମା ତାକୁ ଦେଇଛି ଖାଦ୍ୟ, ମାତୃଭୂମି ତାକୁ ଦେଇଛି ଖାଦ୍ୟ। ଏହି ବିଷମ ବିପାକ ସମୟରେ ଯେତେବେଳେ ଖାଦ୍ୟ ନାହିଁ ତାର ଖାଇବା ପାଇଁ, ସେତେବେଳେ ମାତୃଭୂମି ତାକୁ ଦେଇଛି ଖାଦ୍ୟ। ଯେଉଁ ଅଞ୍ଚଳ ମୋତେ ଫଳ, ପୁଷ୍ପ, ଶାକ ତଣ୍ଡୁଳ ଦେଇ ମୋର ଶିଶୁ ପ୍ରାଣକୁ ପରିପୃଷ୍ଟ କଲା, ପିଲାମାନେ, ସିଏ ହିଁ ହେଉଛି ମୋର ମା, ସିଏ ହିଁ ହେଉଛି ମୋର ଧାତ୍ରୀ, ସିଏ ହିଁ ହେଉଛି ମୋର ଶିକ୍ଷୟିତ୍ରୀ। ପୁଣି ଗୋଟିଏ ଚିତ୍ରକୁ ପିଲାମାନେ ଦେଖ, ପର ଚିତ୍ରଟିକୁ। ମାଟିଏ କ'ଣ କରୁଛି? ମାଟିଏ ଖୁଆଇ ଦେଉଛି। ପିଲାମାନେ, ମା ଖାଇବାକୁ ଦେଉଛି। କେତେ ସୁନ୍ଦର ଭାବରେ ମାଟିଏ ପିଲାକୁ ଖାଇବାକୁ ଦେଉଛି। ପିଲାମାନେ, ପୁଣି ଗୋଟେ ପ୍ରଶ୍ନ ଆସିପାରେ, ତୁମକୁ ପଚାରିବି, ଠିକ୍ ଅଛି? ମାର ପ୍ରତିଦାନ ତୁମେମାନେ କେବେ ଦେଇପାରିବ? କେହି ଦେଇପାରିଛି? କେହି ଦେଇପାରିନାହାନ୍ତି ପିଲାମାନେ। ଗୋଟିଏ ସୁନ୍ଦର ଗୀତଟିଏ ପିଲାମାନେ ମୋର ମନେ ପଡ଼ୁଛି, କବିତାଟିଏ, ଅତି ସୁନ୍ଦର କବିତାଟିଏ, ଆତ୍ମଚିନ୍ତନ କରିବା। ଏକ ବୁନ୍ଦା ମାତା କ୍ଷୀରକୁ ଶୁଝି ପାରିବୁ ନାହିଁ, ସୁଝିବାର ମନ୍ତ୍ର ବାବୁରେ ତୋର ସେବା ଅଟଇ। କେବଳ ସେବା କରିକି ତୁମେମାନେ ତାକୁ ଶୁଝିପାରିବ। ଆଖିରେ ଲୁହ ଆସିଯିବ ପିଲାମାନେ। ପାଖରେ ଥିଲେ ମା କୋଳକୁ ଡେଇଁ ପଡ଼େ ପିଲା। ଏ ହେଉଛି ଆମର ମାତୃଭୂମି, ଏ ହେଉଛି ମା। ୟା ପରେ ସିଏ ହେଉଛି ଆମର ଧାତ୍ରୀ, ସେବା କରିଛି। ପିଲାମାନେ ଦେଖ ଗୋଟିଏ ଚିତ୍ରଟିକୁ, ମା ଝିଅଟିକୁ କୁଣ୍ଢେଇ ଦେଉଛି। ଚିନ୍ତା କର ଟିକେ, ଝିଅ ହସୁଛି, ମା ହସୁଛି, ପିଲା ହସୁଛି, ମା ହସୁଛି, ସେବା କରୁଛି। ସେ ସେବାର ପ୍ରତିଦାନ କେହି ଦେଇପାରିବେ ନାହିଁ। ପିଲାମାନେ, ଆଜି ଆମେ ତୁମ ଜନ୍ମଭୂମି ପ୍ରବନ୍ଧର ଲେଖକ ପରିଚୟ ପଢ଼ିଲେ। ବ୍ୟାପକ ଅର୍ଥରେ ଆମେ ଜନ୍ମଭୂମି କାହାକୁ କହିବା ସେ ବିଷୟରେ ବର୍ଣ୍ଣନା କଲେ। ତା ସହିତ ପ୍ରକୃତ ଅର୍ଥରେ ଆମେ ଜନ୍ମଭୂମି କାହାକୁ କହିବା ସେ ବିଷୟରେ ମଧ୍ୟ ଆମେ ବିସ୍ତୃତ ଭାବରେ ବର୍ଣ୍ଣନା କଲେ। ତ ପିଲାମାନେ, ଏଇଟା ଥିଲା ଜନ୍ମଭୂମିର ପାର୍ଟ 1 କ୍ଲାସ୍। ପାର୍ଟ 2 କ୍ଲାସ୍ରେ ଆମେ ଏହି ଚାପ୍ଟରଟିକୁ କମ୍ପ୍ଲିଟ୍ କରିଦେବା। ପିଲାମାନେ, ତୁମମାନଙ୍କୁ ଯଦି ଏହି କ୍ଲାସ୍ଟି ଭଲ ଲାଗିଛି ତାହେଲେ ନିଶ୍ଚିତ ରୂପେ ଲାଇକ୍ କରିଦେବ। ଆଉ ଯଦି ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବନି, ଆଉ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବ।
ତାକି ଆଗକୁ ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରୁ, ଜଲ୍ଦି ସେ ଜଲ୍ଦି ତୁମ ପାଖକୁ ତା'ର ନୋଟିଫିକେସନ୍ ଯାଉ ଆଉ ତୁମେ ତାକୁ ଦେଖିପାର। ଆଗକୁ ଆମେମାନେ ସବୁ ପ୍ରକାରର ଅପଡ଼େଟ୍ ଆଣିକି ତୁମମାନଙ୍କୁ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ପିଲାମାନେ, ମନ ଦେଇ ପାଠ ପଢ଼ିବ। Have a nice day, take care.